ଆଙ୍କୁଶପୁର ଉପକଣ୍ଠରେ ଏକ ଟ୍ରାକ୍ଟର ଓଲଟିଗଲା। ଦୁର୍ଘଟଣାରେ ଡ୍ରାଇଭର ମୃତ, ଅଳପକେ ବାତିଲେ ସହଯୋଗୀ। ଆଙ୍କୁଶପୁର ଗ୍ରାମର କେନାଲ ପାଖରେ ଥିବା ଏକ କାଲଭେର୍ଟ ନିକଟରେ ଭାରସାମ୍ୟ ହରାଇ ଏକ ବାଲି ବୋଝେଇ ଟ୍ରାକ୍ଟର ନମ୍ବର OD 07 H 3744 ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ପୁରୁଷୋତ୍ତମପୁର ନିକଟସ୍ଥ କେଶପୁର ଏକ ଟ୍ରାକ୍ଟର ବାଲି ନେଇ ଯାଉଥିଲା ବନ୍ଥାପଲ୍ଲୀ। ତେବେ ଆଙ୍କୁଶପୁର କେନାଲ ନିକଟରେ ଥିବା କାଲଭେର୍ଟ ପାଖରେ ତାହା ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣାରେ ଡ୍ରାଇଭର କାଳୁ ଦାସ ଟ୍ରାକ୍ଟର ତଳେ ପଡ଼ି ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ବେଳେ ସହଯୋଗୀ ସାମାନ୍ୟ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଏ ଘଟଣା ବିଷୟରେ ସଦର ଥାନା ପୋଲିସକୁ ଅବଗତ କରାଇଥିବା ବେଳେ ଆଙ୍କୁଶପୁର ଗ୍ରାମର କିଛି ଯୁବକ ସଞ୍ଜୟ ସାହୁ, ଜିସେଲତପତି ରାଓ, ମୁରଲୀ ସେଠୀ, ବଳିଆ ସାହୁ, ଭଗବାନ ସାହୁ ପ୍ରମୁଖ ପୋଲିସକୁ ଏବଂ ଅଗ୍ନିଶମ ଦଳକୁ ଖବର କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ଏବଂ ସଦର ଥାନାର ଅତିରିକ୍ତ ଥାନାଧିକାରୀ ବିଶ୍ୱନାଥ ଜାଳି ସମେତ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ମୃତ ଶରୀରକୁ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରକୁ ଥାନାବାଲା ଜବତ କରିଛନ୍ତି। କୁକୁଡ଼ାଖଣ୍ଡିରୁ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।